ଫ୍ରେଣ୍ଡସ୍, ଦେଖନ୍ତୁ, MTS ପାଇଁ ଆସିଲା ନିଯୁକ୍ତି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 25/11/2022 ରହିଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼୍ ରହିବେ, ସେମାନେ 25 ଏଇ ମାସ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ 1671 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ମଧ୍ୟ ରହିଛି। ଏବଂ ଏଠାରେ ଆପଣମାନେ ଦେଖନ୍ତୁ, ସିଲେକ୍ସନ୍ ହେଉଛନ୍ତି ତାହେଲେ ମାସିକ ଅନୁସାରେ 21,700 ଟଙ୍କା ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସିଜର୍ କିପରି ରହିବ, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଇଣ୍ଟେଲିଜେନ୍ସ ବ୍ୟୁରୋ ବା IB ପାଇଁ ବା IB ତରଫରୁ ଫର୍ଷ୍ଟ ଭ୍ୟାକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ Secretary Assistant Executive and Multitasking Staff ପାଇଁ ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଯଦି ଦେଖିବା, ତାହେଲେ 1671 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 5 ନଭେମ୍ବର 2022 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡସ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 25 ନଭେମ୍ବର 2022 ରହିଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବୁଲ୍ ରହିବେ, ସେମାନେ 25 ନଭେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଫର୍ ଜେନେରାଲ, OBC କ୍ୟାଣ୍ଡିଡେଟ୍ସରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଏବଂ ଆପଣମାନେ ଯଦି SC, ST, PWD କିମ୍ବା ଫିମେଲ୍ କ୍ୟାଟାଗୋରୀରେ ଯଦି ବିଲଙ୍ଗ, ସେହିପରି ଦେଖନ୍ତୁ, ଫର୍ SC, ST, PWD ବା ଫିମେଲ୍ କ୍ୟାଟାଗୋରୀରେ ଯଦି, ସେହିପରି ଦେଖନ୍ତୁ, ଫର୍ SC, ST, PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ରେ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେବଳ 50 ଟଙ୍କା ଫିସ୍ ଦେବାକୁ, ତାହେଲେ ଆପଣମାନଙ୍କୁ କେବଳ ₹50 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼ ଏବଂ ଫ୍ରେଣ୍ଡ ପେମେଣ୍ଟ ମୋଡ଼ଟି ରହିବ ଅନଲାଇନ୍। ଆପଣମାନେ ଅନଲାଇନ୍ ଥ୍ରୋରୁ ହିଁ ପେମେଣ୍ଟଟି କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, for Security Assistant and Executive post ପାଇଁ ଏଠାରେ ଆପଣମାନଙ୍କର ମ୍ୟାକ୍ସିମମ୍ 70 ଇୟର୍ ହେଇଥିବ, ମ୍ୟାକ୍ସିମମ୍ 27 ଇୟର୍ ହେଇଥିବ, ତାହେଲେ ଯାଇ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଫର୍ MTS general, ସେହିପରି ଦେଖନ୍ତୁ, MTS post ପାଇଁ ଏଠାରେ ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 25 ବର୍ଷ ଭିତରେ ଆପଣମାନେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠାରେ ଆପଣମାନଙ୍କୁ ସରକାରଙ୍କ ରୁଲ୍ ଅନୁସାରେ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ educational qualification and salary details ରହିଛି। ଦେଖନ୍ତୁ, candidate must have passed matriculation pass or equivalent from a recognized board. Friends, ଦେଖନ୍ତୁ, ଆପଣ କେବଳ ମାଟ୍ରିକୁଲେସନ୍ଟେ ପାସ୍ କରିଛନ୍ତି କିମ୍ବା ଆପଣ ଇକ୍ୱିଭାଲେଣ୍ଟ ବା ଡିପ୍ଲୋମା କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଏବଂ ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କର ଦେଖନ୍ତୁ, Security Assistant and Executive post ପାଇଁ 21,700 ଟଙ୍କାଠୁ ଆପଣମାନେ 69,100 ଟଙ୍କା ପର୍ ମନ୍ଥ ଦରମା ପାଇପାରିବେ। ଏବଂ ଏଠାରେ ଦେଖନ୍ତୁ, MTS post ପାଇଁ ଏଠାରେ ଆପଣମାନେ 18,000 ଟୁ 56,900 ଟଙ୍କା ପର୍ ମନ୍ଥ ଦରମା ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିବ। ଯେମିତିକି ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଅନଲାଇନ୍ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ। ସେହିପରି ଟୁରେ ଦେଖନ୍ତୁ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମିନେସନ୍। ସେହିପରି ଟୁରେ ଦେଖନ୍ତୁ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ଅଫ୍ ଡି, ସେହିପରି ଟୁରେ ଦେଖନ୍ତୁ online exam of descriptive types ରହିବ। ତାପରେ ଆପଣମାନଙ୍କର ଥ୍ରୀରେ ଇଣ୍ଟରଭ୍ୟୁ ରହିବ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନଙ୍କର ଏଠାରେ ସିଲେକ୍ସନ୍ କରାଯିବ।
ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନେ examination details, friends, examination details ଜାଣିବା ପାଇଁ ଆପଣମାନେ PDFଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣ ଏକ୍ଜାମିନେସନ୍ ଡିଟେଲ୍ସ ଭଲସେ ଜାଣିପାରିବେ। ତାପରେ ମଧ୍ୟ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଜବ୍ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରିକି ପଚାରିପାରିବେ।